ଆରେ, କଣ ଆଜି କ୍ଲାସ କରିବାନି କି?
ଯୋଉ ପାଗ ଦେଇଛି, ସିଏ ଅଲଗା କ୍ଲାସ କଥା ମନେ ପକଉଛି, ଇଏ କହୁଛି କ୍ଲାସ କରିବ। ସିଏ ଆମ ଗାଁର ଗୋଟେ ଆସୁଛି ପିଲାଟେ, ସେଟା ଗର୍ଲଫ୍ରେଣ୍ଡ କୁ ନେଇକି ଆସୁଛି, ବୁଝିଲୁ କି?
ଓହୋ।
ସେଟା ଗର୍ଲଫ୍ରେଣ୍ଡ କୁ ନେଇକି ଆସୁଛି। ଗାଁର ବଡ ଭାଇ ଜଣେ ଆସୁଛନ୍ତି। ସିଏ ମେନ୍ କଥା ତାଙ୍କ ଗର୍ଲଫ୍ରେଣ୍ଡ କୁ ନେଇକି ଆସୁଛନ୍ତି। ମତେ ମିଛରେ କହୁଛି ମାଉସୀ ଝିଅ, ମୁଁ ଜାଣିପାରିବିନି। ରୁମ ଦରକାର, ଆସିଛନ୍ତି ଅଧଘଣ୍ଟା ଘଣ୍ଟାଟେ, କଣ ପୁଣି ରେଷ୍ଟ ନେବେ। ଏଇଥିରୁ ଜଣା ପଡିଯିବନି ତୁ ରେଷ୍ଟ ନବୁ ଆସିକି?
ଆମେ କଣ ବୋକା?
ଏ, କେତେ ଟାଇମ ଲାଗିବ କହିଲ? ଆମେ କଲେଜ ନାରେ ମିଛ କହିକି ଆସିଛି।
ବସ ବସ, ମୁଁ ଫୋନ କରୁଛି ପାଗାକୁ। ଏଇଟା ମୋ ସାନ ଭାଇଟା ବା, ଏଇ ଆର୍ଟ କଲେଜରେ ପଢୁଛି, ଭାରି ସମ୍ମାନ କରେ ମତେ।
ସିଏ କଲେଜରେ ମୋର +2 ବେଳେ ସିଏ ପଢୁଥିଲା +3 ସେକେଣ୍ଡ ଇୟର। କଲେଜରେ ଏଇଟାକୁ କେହି ବାସିରେ ପଚାରୁନଥିଲେ। ଇଏ ନିଜକୁ ନିଜ ଗୋଟେ ଗଜପତି ଭାବୁଥିଲା। ସେତେବେଳେ ଗୋଟେ ଦୋକାନ ଦେଇ ଦେଇଥିଲା ତ କାହାକୁ ଆଉ ଖାତିର କରୁନଥିଲା। ଆଉ ଏଇ ଫୋନ କଲା। ହଁ, କହ ଭାଇ।
ଆରେ ପାଗନ, କୋଉଠି କିରେ?
କଲେଜରେ ପରା।
ମୁଁ ତ ଘର ଆଗରେ ଠିଆ ହେଇଛି, ଘର ଏଠି ତାଲା ପଡିଛି।
ଓହୋ, ଆଚ୍ଛା, ତାଲା ପଡିଛି। ଚାବି ବା ଏଠି। ଆଚ୍ଛା, ଇଏ କହ ଭାଇ, ତମେ ଓରିଡ ହଉନଟି?
ଏ ନା ନା ନା, ଓରିଡ ହଉନି। ଶୁଣୁ ପାଗନ।
ଚାବିଟା ବା ଏଠି ଅଛି, ଆମର ଚପଲ ଷ୍ଟାଣ୍ଡ ନୁହେଁ କି? ଦେଖ, ସେ ଗେଟ୍ ସାଇଡ୍ ଗୋଟେ ଚପଲ ଷ୍ଟାଣ୍ଡ ଅଛି, ସେଇ ଚପଲ ଷ୍ଟାଣ୍ଡ ଗୋଟେ ବୁଟ ଭିତରେ ସକ୍ସ ଗୁଡା ହେଇକି ଥିବ। ଚପଲ ଷ୍ଟାଣ୍ଡ ପାଖରେ ଚାବି ଅଛି ଟି?
ନା, ମୁଁ ନେଇଯାଇଛି ବଳରେ।
ଏଇ ବେକାରିଆ ପିଲା ଦିଟା ଯାକ। ଚାବିଟାକୁ କେମିତି ତମେ ଧରିକି ପଳେଇ ଆସିଛ? ଆଁ, ସେ ଗୋଟେ ଗାଁରୁ ଖରାରେ ତରାରେ 30 କିଲୋମିଟର ଆସିକି ଏଇଠି ପହଞ୍ଚୁଛି, ଟିକେ ଗର୍ଲଫ୍ରେଣ୍ଡ ସାଙ୍ଗରେ କଣ ବସିକି ହସ ଖୁସି କରିବ। ମୁଁ ବାରମ୍ବାର କହିଲି ଚାବିଟାକୁ ଚପଲ ଷ୍ଟାଣ୍ଡ ରଖିବ। ଚାବିଟା ଅନ୍ୟ ଟାଇମରେ ତ ଚପଲ ଷ୍ଟାଣ୍ଡ ରଖୁଛ, କାହିଁକି ଏବେ ପକେଟରେ ପୁରେଇ ଧରିକି ପଳେଇ ଯାଇଛ?
ହଉ ହଉ ପାଗନ, ପାଗନ, ନାଇଁ ନାଇଁ, ରାଗିନି ରାଗିନି।
ଏଟା ବେକାରିଆ ପିଲା ଗୁଡା। ହଉ କହ ଭାଇ, ତମେ ଓରିଡ ହୁଅନି।
ଏ ନାଇଁ ନାଇଁ, ଓରିଡ ହଉନି ମ, ଓରିଡ କାଇଁ ହେବି?
ନାଇଁ, ଖରାପ ଭାବୁନଟି?
ନାଇଁ ନାଇଁ ନାଇଁ।
ନା, ସେ କଣ ହେଇଛି କହିଲ, ଇଏ ହଠାତ୍ ତରତରରେ ଚାବିଟାକୁ ଚଡି ଭିତରେ ପୁରେଇ, ସରି, ଯୋଉ ଇଏରେ ପକେଟରେ ଚାବିଟା ଧରିକି ପଳେଇ ଆସିଛନ୍ତି।
କଲେଜରେ ଅଛୁ, ମୁଁ ଯିବି କି କଲେଜ ଟିକେ ଚାବିଟା ଦେଇଦବୁ?
ନା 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 ନାଇଁ, ତମେ କଲେଜ ଟିକେ ଆସନି ଟୋଟାଲି, ପୁରା ଏଠି ଓରିଡ ହେଇଯିବ। ଯୋଉ ଭଳିଆ ଘଟଣା ଚାଲିଛି, ମାନେ ସିନିୟର ଜୁନିୟର ଝଗଡା ହେଇଯାଇଛି, ପୋଲିସ ଜଗିଛନ୍ତି ଗେଟ୍ ଆଗରେ, ବାହାର ଲୋକ ଯୋଉ ଦେଖୁଛନ୍ତି ମାନେ ପିଟୁଛନ୍ତି ଅଲଗା ପ୍ରକାର, ବୁଝିଲ ଟି?
ହେ, ହେ, ନାଇଁ ନାଇଁ, ଗଣ୍ଡଗୋଳ ଫଣ୍ଡଗୋଳ ହେଇଯିବନି? ହଁ।
କାହିଁ ଆସିକି ଅଯଥାରେ ଏଇଠି ଓରିଡ ହବ?
ଯୋଉ ଶୁଣୁ ପାଗନ, ଚାବିଟା ନହେଲେ କାହା ହାତରେ ପଠେଇ ଦଉନୁ, ନହେଲେ ତୁ ଆସୁନୁ ଟିକେ ଚାବିଟା ଧରିକି।
ହଁ, ତମେ ଥାଅ, ମୁଁ 5 ମିନିଟ୍ ଭିତରେ ଭାଇ ଯାଇକି ପହଞ୍ଚି ହେଲା।
ଭାଇର ସମ୍ମାନଟା ତୋତେ ଲାଗିଲା ଆଁ? ସମ୍ମାନଟା ଯେମିତି ହାନି ନ ହେଇଯାଏ, ବୁଝିଲୁ ପାଗନ?
ହଁ ହଁ, କହ ଭାଇ, ତମେ ଓରିଡ ହଉଛ କି?
ନା ନା ନା, ଓରିଡ ହଉନି ନା ପାଗନ।
ଠିକ ଅଛି, ଠିକ ଅଛି, ରାଗୁନ ତ?
ନାଇଁ ନାଇଁ ନାଇଁ, ହଉ ହଉ, ଆ ଜଲ୍ଦି ଆ।
ଅଧଘଣ୍ଟା ହେଲାଣି, କେତେବେଳେ ଆସିବ ଯେ?
ଏଇ 10 ମିନିଟରେ ଆସୁଛି। ଭାରି ଭଲ ପାଏ ମତେ, ଆମ ଗାଁ ପିଲାଟା, ଭାରି ବଢିଆ ପିଲା, ଆସିବ।
ଆରେ, ଚାବି ମୁଁ ଦବାରେ କିଛି ଅସୁବିଧା ନାହିଁ। ମେନ୍ କଥା ତୁ ଜାଣିନୁ ଆଜିକାଲି ଦୁନିଆରେ କୋଉ ଭଳିଆ ଘଟଣା ହଉଛି। ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆସୁଛନ୍ତି, ରୁମ୍ ବୁକିଂ କରୁଛନ୍ତି, ତା ଭିତରେ କଣ ମରାମରି ହେଇଯିବି, କଣ ଘଟଣା ଗୋଟେ ଦୁର୍ଘଟଣା ଘଟିଯିବ, କି ତା ଗର୍ଲଫ୍ରେଣ୍ଡକୁ ଆଣିଛି କି ପରସ୍ତ୍ରୀ ନେଇକି ଆସିଛି, ଜାଣିଛୁ ଆଜିକାଲି ଦୁନିଆ କଥାଟା ନା, ସେଇଥିପାଇଁ ମୁଁ ଟିକେ ଓରିଡ ହଉଛି ନା। ଆଉ ଖରାପ ଭାବୁନୁ ତ?
ତମେ ଜାଣିପାରୁନ କି ମୁଁ 5:30 କହିକି ଆସିଥିଲି ଏଠି ଘରେ?
ରୁହ, ଏତେ ବ୍ୟସ୍ତ କାହିଁ ହଉଛ? ସେ କଲେଜରୁ ଗୋଟେ ଆସିବ ପିଲାଟା, ତାକୁ ଟିକେ ଟାଇମ ଦେ। ଗୋଟେ ଭାଇଟା ମୁଁ ଡାକି ସେ ନେଇକି ଆସୁଛି। ହଁ, ମୁଁ ତାକୁ ଫୋନ କରୁଛି।
ହଁ, କହ ଭାଇ।
କଣ କିରେ ପାଗନ, କୁଆଡେ ଗଲୁ? ଆସିବ ଅଧଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଆସିଲୁନି।
ଆଉ ମୁଁ ବା କହୁ ଭାଇ, ମାନେ କଲେଜ ଗେଟ୍ କ୍ରସ୍ କରୁଛି, ସିନିୟର ମାନେ ମତେ ଧରିଦେଲେ, କାରଣ ଝଗଡ଼ା ଫଗଡ଼ା ଯୋଉ ହେଇଛି, ମତେ ସେ ଜବରଦସ୍ତି କହୁଛନ୍ତି ମଦ ପିଇବାକୁ ପଇସା ଦିଏ। ଆଉ ମୁଁ ତ କଲେଜରେ ପାଠ ପଢୁଛି, ମୁଁ ଯେତିକି ଘରୁ ପଇସା ଆଣୁଛି 1500 ଟଙ୍କା ମାସକୁ, ମୁଁ ଚଳିବା ମୁସ୍କିଲ ଅଛି, ମୁଁ ତାଙ୍କୁ କୋଉଠୁ ପଇସା ଦେବି ଏଇନା? ମଦଟା ଯାହାହେଲେ ବି ଆସିକି 500-700 ହବ କି 850 ହବ।
ଆଚ୍ଛା ଶୁଣୁ, କେତେ ଟଙ୍କା ନହେଲେ କଣ ହେଇଛି କହ, ନହେଲେ ମୁଁ ଦେଇଦେବି।
କହୁ ଭାଇ, ତମେ ଗୋଟେ କାମ କର, ତମେ ଗୋଟେ 1000 ଟଙ୍କାଟେ ଫୋନ ପେ କରିଦିଅ।
ୟାର ସେଇ ଗୁଣଟା ଗଲାନି ଆଜ୍ଞା। ଆଚ୍ଛା ହଉ ଶୁଣୁ, ମୋର ତ ଫୋନ ପେ ନାହିଁ, ତୁ ଗୋଟେ କାମ କରୁନୁ, ଚାବିଟା ନେଇକି ଆସେ, ମୁଁ ଏଠି କ୍ୟାସ୍ ଦେଇଦେବି, ନେଇଯିବୁ।
ମତେ ପ୍ଲାନ୍ ପକଉଛି, କହୁଛି ମୋର ଫୋନ ପେ ନାହିଁ, ଚାବି ନେଇକି ଚାବିଟା ଦେଇଦେବି, ତାର ସେ ପଳେଇବ ଆଉ।
ରୋଲ।
ରୋଲ। ହଉ ଶୁଣ କହୁ ଭାଇ, ତମେ ଓରିଡ ହଉନ ତ?
ନାଇଁ ନାଇଁ ନାଇଁ।
ଦେଖ, ଖରାପ ଭାବିବନି, ମୁଁ ଗୋଟେ ପିଲାକୁ ପଠଉଛି ଚାବି ଦେଇକି।
ହଁ।
ସେ ଚାବିଟା ତମକୁ ଦେଇଦେଲା।
ହଁ ହଁ ହଁ।
ତମେ ତାକୁ ପଇସା ଦେଇଦବ, ସେ ପଳେଇ ଆସିବ ଆଉ କଣ।
ହଁ, ଠିକ ଅଛି, ଠିକ ଅଛି, ପଠା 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 ପଠା। ଭାଇର ସମ୍ମାନଟା ରଖିବୁ ପାଗନ।
ରୁମ୍ ପାଖରେ ଯା।
ଇଏ ପାଗା କହିଲା ପଇସାଟା ଦିଅ।
ତମେ କିଏ?
ଓହୋ, ପାଗା ପଠେଇଛି, ପଇସାଟା ଦିଅ।
ଓହୋ ହୋ, ନିଅ। ଓ ଭାଇ ଭାଇ।
ଘର ଚାବିଟା ଦଉନ।
ଚାବି?
ହଁ।
କୋଉ ଚାବି?
ଘର ଚାବି।
ଏ, ସେ ବିଷୟରେ ମୁଁ ଜାଣିନି। ମତେ ପଇସା ପାଇଁ କହିଥିଲା, ମୁଁ ପଇସା ନେଇକି ଯାଉଛି।
ଆରେ ଏ କି କଥା ଇଏ?
ତ ସିଏ ତାପରେ ସେ ରୁମରେ କଣ ଇଆଡୁ ସିଆଡୁ ଭୁଲ ଭାଲ ହବ ଆଜିକାଲି। ଆରେ କଣ ଦେଲା?
ଦବନି?
ହଁ।
ଆଉ ମୋ ଗେଟଅପ୍ ଦେଖି ହଗି ପକେଇଲା ପୁରା।
କଣ ପାଗନକୁ କହିବ?
ଏଇ ପୁଣି ଫୋନ।
Twinkle, twinkle, little star, how I wonder what you
ହଁ, କହ ଭାଇ।
ଆରେ ପାଗନ, କଣ ତୁ ଗୋଟେ ପିଲାକୁ ପଠେଇଲୁ, ତାକୁ ମୁଁ ପଇସା ଦେଲି, ସେ କହୁଛି ଭାଇ ମତେ ଚାବି ଦେଇନାହାନ୍ତି।
ତମେ ଗୋଟେ ବୁଝିପାରୁନ କି? ମୁଁ ଏଇନା ମୁଁ ଯିବାକୁ ଲେଟ୍ ହବ ବୋଲି ମୁଁ କହିଲି ଆଗ ପଇସାଟା ଦେଇଦେଲେ ସିନିୟର ପିଲା ମତେ ରିଲିଜ କରିଦେବେ, ମୁଁ ଛାଡ଼ିଦେବେ। ଆଉ ସେଇଥିପାଇଁ ମୁଁ ଗୋଟେ ପିଲାକୁ ଆଗତୁରିଆ ପଇସା ପାଇଁ ପଠେଇଦେଲି। ଆଉ ତା ପଛରେ ପୁରା ମୁଁ ଆଉ ଗୋଟେ ପିଲାକୁ ପଠଉଛି, ସେ ଚାବି ଦବ ଯାଇକି।
ଆଉ ତୁ କେତେଟା ପିଲା ଏମିତି ରଖିଛୁ କି ଜଣେ ପଇସା ନବାକୁ ଆସିବ, ଜଣେ ଚାବି ନବାକୁ ଦବାକୁ ଆସିବ, କଣ?
ଆମ କଲେଜରେ କିଛି ନହେଲେ ଚାରିଟା ବ୍ୟାଚ୍, ସେଇ ହିସାବରେ ପିଲା କଲେଜରେ ଆଭେଲେବୁଲ। ହଁ, ହଉ କହ ଛାଡ଼, ମୁଁ ଇଏ ଶୁଣ, ଓରିଡ ହଉଛୁ କି?
ଆରେ ଓରିଡ ମୁଁ ହଉନି ଯେ, ଦେଖ 30 କିଲୋମିଟର ଦୂରରୁ ଆଇଛି, ଏଠି କେତେ ଜୋରେ ଖରା ହଉଛି ତୁ ନିଜେ ଚିନ୍ତା କରିପାରୁଛୁ ଟି?
ହଉ, ହଁ, ମୁଁ ପଠଉଛି ପଠଉଛି, 10 ମିନିଟରେ ପିଲା ଯାଇକି ପହଞ୍ଚୁଛନ୍ତି, ହେଲା।
ତୁ ସେତେବେଳେ 10 ମିନିଟ୍ କହିଥିଲୁ, 45 ମିନିଟ୍ ହେଇଗଲା ପୁଣି।
ଏଇ ଖରାପ ହଉନାହାନ୍ତି।
ହଉ ତୁ ଆ, ଦେଖ ନା ଗୋଟେ ସମ୍ମାନର କଥା ବୁଝିଲୁ ପାଗନ।
ହଁ, ଓରିଡ ହବନି, ଓରିଡ ହବନି। ଏଇ ତୁ ଗୋଟେ କାମ କରେ, ତୁ ଏବେ ଯିବୁ, ଯେହେତୁ ଝିଅ ନେଇକି ଆସି ଟିକେ ମନ ଡରଟା ଥିବ, ତାକୁ ଟିକେ ଡରେଇବୁ।
କୋଉକୁ ନାଲି କରୁଛି ଖାଲି ଦେଖ।
କୋଉ ନାଲି କରି ଯା, ବାଗେଇକି ଯା ଯା, ଡରେଇବୁ। ଦରକାର ପଡ଼ିଲେ ଆକୁ ଜୁନିୟର ଫୁନିୟର କାହାକୁ ଡାକି ଧରିକି ପଳେଇବୁ।
ଠିକ ଅଛି।
ଯା ଯା।
ଏଇ ଶୁଣିଲ, କେଡେ ବେକାରିଆ ଲୋକଟା ତମେ କହିଲ? ତମ ପରିକା ଫାଲତୁ ଲୋକ ସାଙ୍ଗରେ ମୋର ଆସିବାର ନଥିଲା।
ଆସୁଛି ଆସୁଛି ଆସୁଛି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ।
5:30 ହେଲା, ମୋ ଘରେ ଆଡେ ମତେ ଫୋନ କରିବେ, ତମେ ଜାଣିପାରୁନ ବୋଧେ।
ସେ ଆସୁଛି ତ, ମୁଁ କଣ କରିବି? ଆସିବ, ଭଲ ପିଲା।
ଆସୁଛି ଆସୁଛି ସେତେବେଳୁ କହୁଛ।
ହଁ, ସେ ଆସୁଛି ଆସୁଛି ଆସୁଛି, କେମିତି ବ୍ୟସ୍ତ ବ୍ୟସ୍ତ ଚାବିଟା।
ମତେ କାଇଁ ଲାଗୁନି ସେ ଆସିବ। ତମେ ମତେ ନେଇକି ଛାଡ, ନହେଲେ ମୁଁ ମୋର ଚାଲି ଯାଇଛି।
ଆସିବ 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 ଆସିବ, ଆସୁଛି, ନାଇଁ ନାଇଁ ନାଇଁ, ଆଉଛୁ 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 ଆଉଛୁ।
ଚଲେଇଛନ୍ତି ବସିକି ଏଠି।
ବସ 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 ବସ।
କହୁଛି।
ବସ ବସ।
ପଲସର ଗାଡି ନା?
ଭାଇ, କଣ ହେଲା କି?
ଆଉ କାହାରକୁ ଆସିଥିଲା?
ଏ ସାଙ୍ଗ ଘରକୁ ଆସିଥିଲେ ତ।
ସାଙ୍ଗ?
ସେ ମାଉସୀ ଝିଅ ଆସିଥିଲେ।
ହଁ, ଜଣା ପଡୁଛି। ଆଉ ଟୋକା ନେଇକି ଆସିବାକୁ ପଡିବ ଆଉ।
ଏଇ ଦେଖ, ଗାଁ ଲୋକ ଗୁଡା ଆସିଲେଣି। ତମେ ସେ ଲୋକକୁ ଡାକ, ନହେଲେ ଚାଲ ଜଲ୍ଦି।
ଫୋନ କରୁଛି। ନାଇଁ ନାଇଁ ନାଇଁ, କିଛି ନୁହଁ, ମୁଁ ପାଗାକୁ ଫୋନ କରିଦେବିନି, ସିଏ ସାଙ୍ଗେ ସାଙ୍ଗେ ପଳେଇ ଆସିବନି। ରୁହ ଭାଇ, ପାଗା ଆଜି ଫସେଇବ ଯାହା ଜଣା ପଡ଼ିଲେ। ହ୍ୟାଲୋ, କଣ ତୋ ପାଇଁ ମୁଁ ଏଠି ମାଡ଼ ଖାଇବି ବୁଝିଲୁ? ଏଠି ଲୋକ ଆସିକି ଏପଟ ସେପଟ ଦେଖିକି ଡୁଙ୍ଗିକି ଯାଉଛନ୍ତି, କାହାକୁ କଣ କେତେ କଥା କହିବି?
ମା, କିଏ ସେ ବାଡ଼େଇବ? ମତେ ଦେଲ ତା ଫୋନ ଦେଲ।
ଭାଇ।
କିଏ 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 ସେ? ତାକୁ ଫୋନ ଦେଲ।
ଫୋନଟା କଣ ଦେବି, ମୁଁ କଣ ତାଙ୍କୁ ଜାଣିଛି?
ସେ ମତେ ଜାଣିନି, ମତେ ଚିହ୍ନିନି ମୋର କୋଉ ଭଳିଆ ହ୍ୟାଣ୍ଡ ମତେ ଖଲିକୋଟ ଏରିଆରେ। କହୁ ଭାଇ, ଖାଲି କିଏ ଆସିକି ଟିକେ ଖାଲି ଆଡ ଆଖିରେ ଅନେଇଲା, ସେ ଡାଇରେକ୍ଟ କହିବ ପଠାଣିଆ ଲୋକ। ପଠାଣିଆ କିଏ କହିଲ? ପଠାଣିଆ ମାନେ ଖଲିକୋଟର ମେନ୍ ଡନ୍ ଯିଏ, ମାନେ ତାଙ୍କ ସାଙ୍ଗରେ ଆମର ସବୁବେଳେ ଉଠା ବସା ନା। ମେନ୍ କଥା ସିଏ ପଠାଣିଆ ବେଳେ ବେଳେ ଯଦି ଗୋଟେ ଗୋଟେ ଦିନ ନ ଦେଖିବେ, ସେ କାନ୍ଦି ପକେଇବେ, ସେ କାନ୍ଦି ଦେବେ ବା।
ମୁଁ ଏଠି କାନ୍ଦୁଛି ଯେ, ବୁଝୁଛୁ ନା ନାଇଁ ପାଗା?
ନା ରେ, କହୁନ, ଏତେ କହୁନ, କାନ୍ଦିବେନି?
ଯୋଉ କାମଟା ପାଇଁ ମୁଁ ଆସିଛି ତୁ ବୁଝୁଛୁ ନା ନାଇଁ ପାଗନ?
କହ କହ।
ହଁ, କହୁ ଭାଇ।
କହ।
ହଁ।
ତୁ କାନ୍ଦନ୍ତିନି?
ସେ ଶୁଣୁନ ହଁ, ପ୍ରବଳ ଜୋର କାନ୍ଦନ୍ତି।
ଯୋଉଦିନ କଲେଜ ଆମ ପଛପଟେ ହେଇଥିଲା ମକା ଭୋଜି।
ହଁ, ସେ ମକା ଭୋଜି ଦିନ ନୁହଁ, କାନ୍ଦିଲେ, ଗଡିଗଲେ ତ।
ମୁଁ ଆସିନଥିଲି ଯୋଉଦିନ।
ହଁ, ସେ ଆସିନଥିଲା ବା।
ଦିଥର ମକା ଭୋଜି ହେଇଛି।
ଆରେ ହଁ, ବୁଝିଲି ଯେ।
ଦିଥର ଦିଥର।
ଦିଥର ହେଇଛି, ଗୋଟେ ଥର ଆସିଥିଲି, ଆଉ ଗୋଟେ ଥର ଆସିନଥିଲି।
ହଁ, ଦିଥର।
ଯୋଉ ଥରଟା ମୁଁ ଆସିନଥିଲି ସେଇ ଥରଟା କହ।
ହଁ, ସେ
ସେ ବାୟାଟା, ସିଏ ବାୟାଟା, ତା କଥା କିଛି ଧରନି।
ତୁ ଆସିବୁ ନା ଆସିବୁନି?
ହଁ, ମୁଁ ଯାଇ ପହଞ୍ଚି। କହ, ତମେ ଓରିଡି ହଉନ ଟିକେ।
ଆରେ ଓରିଡି ହଉନି, ଓରିଡି ଆଉ କଣ, କାହିଁକି ଓରିଡି ହେବି?
କହ ଭାଇ, 10 ମିନିଟ୍, ଆଉ 10 ମିନିଟ୍, 10 ମିନିଟ୍।
ତୁ ସମ୍ମାନଟା ରଖ ତ। ବିଦ୍ୟାରଣ, ତୁ ଆସିବୁ ନା 10 ମିନିଟରେ?
ବିଦ୍ୟାରଣ କହୁ ଭାଇ, ମୋ ମୁଣ୍ଡ ଛୁଇଁ କହୁଛି, ମୁଁ 10 ମିନିଟ୍ ଯାଇ ପହଞ୍ଚି।
ହଉ ଆ 10 ମିନିଟ୍, ସାଙ୍ଗେ ସାଙ୍ଗେ ଆସୁଛି।
ପାଗା।
ହଁ।
ଗୋଟେ କଥା କହିବି?
କହୁନୁ।
ଏଇ ଯୋଉ କାମ ଗୁରା କରୁଛ, ମତେ କାହିଁ ଠିକ ଲାଗୁନି। ମାନେ ତାର ଯୋଉ ପରିସ୍ଥିତି, ତା ସାଥିରେ ଏମିତି ବ୍ୟବହାର କରିବାଟା ଠିକ ନୁହଁ। ଆରେ ଭଗବାନ ସବୁ ସହିଯିବେ, ଏଇ ପରିସ୍ଥିତି ବେଳେ ତା ସାଥିରେ ଏମିତି ଘଟଣା କେତେ ସହିଯିବେ? ପୁରା ଅଭିଶାପ ଦେଇଦେବେ ରେ ପାଗା, ଅଭିଶାପ ଦେଇଦେବେ।
ଠିକ କଥା କହୁଛୁ ତୁ।
10 ମିନିଟ୍, ମୁଁ ବିଞ୍ଚି ଦଉଛି, ପବନ ହବ, ଖରାରେ ଝାଉଁଳି ଗଲାଣି।
ଅବଶ୍ୟ ବି ବହୁତ ସମୟ ହଇରାଣ କରିସାରିଲିଣି, ଚାବିଟା ଦେଇଦେବା ନାଇଁ? ଚୁପ୍, ଚାଲ ଏଠୁ। ଆକୁ ବେଶୀ ବାଜିବ, ତତେ କାଇଁ ଏତେ ବାଜୁଛି କିରେ?
କଣ କହିବି ଆଉ ମୋ କଥା? ମୋ ସାଥିରେ ସେମିତି ପରିସ୍ଥିତି ଗୋଟେ ଘଟିଥିଲା।
ଏଇ ବା।
ଇଏ କିରେ?
ହଁ, ଏଇ ରଙ୍ଗିଲା ଟୋକି ଧରିକି ଆଇଛି।
କଣ ଭାଇ, ବ୍ୟବହାର ଏମିତି ଖରାପ କରୁଛ?
ଏ ନାଲିଆ କାହାକୁ ଦେଖୁଛୁ କିରେ? ଚିହ୍ନିଛୁ ମତେ? ଏଁ, ଟୋକି ନେଇକି ଆସିକି ନାଲିଆ କେଠି ଦେଖୁଛୁ? ଏ ବାବାରେ।
ହଁ। ଆଉ କିଛି ଲୋକ ଡାକିବାକୁ
ତୁ ଯା। ତଳ ସାଇଡ ଟୋକାଙ୍କୁ ଡାକେ, ମୁଁ ଏପଟ ଉପର ସାଇଡ ଟୋକାଙ୍କୁ ଡାକୁଛି।
ମତେ ନେଇକି ଯିବ ନା ମୁଁ ନିଜେ ଚାଲି ଚାଲି ପଳେଇବି?
ନାଇଁ, ନାଇଁ, ନାଇଁ।
କୋଉ ଭଳିଆ ଜାଗାକୁ ନେଇକି ଆସିଛ, ଲୋକମାନେ ଆସି ଅନଉଛନ୍ତି।
ତମକୁ କହିଲେ ଆମେ ହୋଟେଲ ଯିବା, ତମେ କହିଲ ନାଇଁ ଆମେ ହୋଟେଲ ଯିବାନି।
ତମେ କିଛି ଜାଣିପାରୁନ ବୋଧେ। ହୋଟେଲକୁ ଗଲେ ସେ ନା ଆଧାର କାର୍ଡ ମାଗିବ, ଆଉ ସେଇ ବିଷୟରେ ଯଦି ଆମ ଘରେ ଜାଣିବେ, ମୋ କଲେଜ ଯିବା ତ ଦୂରର କଥା, ମତେ ବାହାରକୁ ବି ଛାଡିବେନି।
ରୁହ, ମୁଁ ତାକୁ ଲାଷ୍ଟ ଆଉ ଥରେ ଫୋନ କରୁଛି।
ଲୋ ବୋପା।
ଏ ଗୁଣ୍ଡା ଗୋଟେ ଥିଲା କଲେଜରେ ଯେ ଆକୁ କିଏ ମାନୁନଥିଲେ ଆଉ ଏ ମନେ ମନେ ଗୁଣ୍ଡା ଆଉ ଏ ଫୋନ କଲା।
Twinkle, little star, how I wonder
ତାଳ ଉଠେଇବିନି ମୁଁ।
Oh, twinkle, twinkle, little star, how I wonder what you
ଆଚ୍ଛା, କରିଥାଉ।
ସେ ଫୋନ ଆଉ ଉଠଉନି ବା।
ବେଳା ଖରାପ, ଚାଲ ଯିବା।
ହଉ ହଉ, ଆ, ପଳା, ଯିବା ଯିବା।
ରହ ରହ, କଲା।
ହ୍ୟାଲୋ।
ଏ ତମେ ଶୁଣ, ସେ ପିଲା ଗଲାନି ତ, ଦେଇନି ତ ଚାବି? ହଁ, ଦେଇନଥିବ ମୁଁ ଜାଣିଛି। ହଁ, ମୁଁ ଯାଇକି ପହଞ୍ଚୁଛି, 2 ମିନିଟ୍ ରୁହ।
କୋଉ ଥରେ ତୁ ଆସୁଛୁ କି?
ହଁ, ଯାଉଛି ପରା।
ଆସି କେତେ ବାଜିଲାଣି କହିଲୁ? 4:30 ହେଲାଣି। ମୁଁ 1:30ରୁ ତତେ ଫୋନ କରୁଛି, 10 ମିନିଟରେ ଯାଉଛି, 5 ମିନିଟରେ ଯାଉଛି।
ତମେ କହିଲି, ତମ ବିଶ୍ୱାସ ନାହିଁ ମୋ ଉପରେ?
ଆଉ ଏଇଟା କି କାମ? ତୁ ଗୋଟେ ଡାକିଲୁ, ମୁଁ ଆସିଲି, ତୁ ଗୋଟେ ମତେ ଏଇଭଳିଆ କଥାବାର୍ତ୍ତା କରୁଛୁ।
ହଉ, ଇଏ ତମେ ଓରିଡ ହଉନଟି?
ଆଉ ଓରିଡ ହଉଛି, ଓରିଡ ହେବେନି, ଗୋଟେ କଣ ଖେଳ ଚାଲିଛି ତୋର?
ଖରାପ ଭାବି ହଉନି?
ନାଇଁ ନାଇଁ ନାଇଁ, ତୁ ଆସେ ଆସେ, ଭାଇର ସମ୍ମାନଟା ରଖ, ଆ ଆ।
ହଉ, ରହିଲି ଭାଇ।
ଆମା ଆସୁଛି ଆସୁଛି ଆସୁଛି, ଆସ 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 ଆସ, ବସ ବସ ବସ, 5 ମିନିଟ୍, 5 ମିନିଟ୍, 5 ମିନିଟ୍, 5 ମିନିଟ୍, ଆଉଛି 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 ଆଉଛି।
ଘର ଲୋକ ଯଦି ଜାଣିବେ, ମତେ ଖାଇଯିବେ ପୁରା।
ନାଇଁ, କିଛି ହବନି। ହଉ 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 ହଉ।
ମୋର କ୍ୟାରିୟର ଟାକୁ ମୁଁ ଆଗ ଦେଖିବି ନା ମୁଁ ତା ଏନ୍ଜୟ ଟାକୁ ଆଗ ଦେଖିବି? କି କଥାଟା କହୁଛୁ?
ନା ନା, ଜମା ଜମା ଲୋ ବୋପା ଲୋ।
ଆଉ
ହ୍ୟାଲୋ।
ହଁ, କହ ଭାଇ।
ଆଉ ତୁ ଆସିବୁ ଯଦି ଆସେ, ନହେଲେ ମୁଁ ମୋର ପଳେଇବି।
ଯିବିନି।
ଆଉ ଏଇଟା କି କାମ? ତୁ ଗୋଟେ ଡାକିଲୁ, ମୁଁ ଆସିଲି, ତୁ ଗୋଟେ ମତେ ଏଇଭଳିଆ କଥାବାର୍ତ୍ତା କରୁଛୁ।
ଏତେ ଟେନସନ ଦିଅନି। ମୁଁ କଲେଜରେ ପାଠ ପଢିବା ପାଇଁ ଏଇଠି ଆସିଛି ନା ତମେ ଏଇଠି ଆସିକି ରାସନୀୟ କରିବ ବୋଲି ମୁଁ ତମକୁ କବାଟ ଚାବି ଦେବା ପାଇଁ ମୁଁ ଏଇଠି ଅଛି? ସେପଟେ ଘରକୁ ଗଲେ ଘରେ ଟେନସନ, ଘରେ ପାଟି କରୁଛନ୍ତି, କାହିଁ ପାଠ ପଢୁନୁ, ଭଲ ରେଜଲ୍ଟ କାହିଁ ଆସୁନି। ଏପଟେ ଆସିଲା ମାନେ କଲେଜ ଲେକ୍ଚର ମାନେ ଟେନସନ, ସିନିୟର ମାନେ ଝଗଡା ହେଲେଣି ସେଥିପାଇଁ ଟେନସନ। ତମେ ଗୋଟେ ହଠାତ୍ କୁଆଡୁ କଣ ଥିବ ଆସିକି ପହଞ୍ଚିଯିବ, କହ ଚାବି ଦିଏ, ତମକୁ ଚାବିଟା କେମିତି ଯାଇକି ଦେବି ମୁଁ? ଆରେ ମୁଁ ତ ଗୋଟେ ପ୍ରେସର ଭିତରେ, ପ୍ରୋବ୍ଲେମ ଭିତରେ ଅଛି। ଗୋଟେ ଅତି ବାଧ୍ୟ ଲୋକଟା ମୁଁ ଦେଖୁଛି। ସରି ଭାଇ, ଖରାପ ଭାବିବନି।
ନାଇଁ ନାଇଁ ନାଇଁ, ତୁ ଆଉ ଆସେ ନା।
ନାଇଁ, ମୁଁ ଯାଇପାରିବିନି।
ବଢିଆ ବଢିଆ ଗୋଟେ ଚର୍ଚ୍ଚା କଲୁ, ବଢିଆ ସମ୍ମାନଟା ରଖିଲୁ।
ଆଉ ମତେ ଗୋଟେ ରାଗ ଲାଗିବନି କହିବା, ତମେ ନିଜେ କହୁନ, ମତେ ଖରାପ ଲାଗିବ। ମୁଁ ତ ଚେଷ୍ଟା କରୁଛି ନା ଗୋଟେ ଲୋକ। ମୁଁ ଏଠି କେତେ କୋଉ ଭଳିଆ ପରିସ୍ଥିତିରେ ଅଛି ତମେ କଣ ଜାଣିଛ? ହଉ କହ ଭାଇ, ତମେ ଭିଡିଓନି ମୁଁ।
ଆଉ ଓରିଡ ହଉଛି, ଓରିଡ ହେବେନି, ଗୋଟେ କଣ ଖେଳ ଚାଲିଛି ତୋର?
ହଁ ହଉ, ଠିକ ଅଛି, କହିବେ ଆଉ ତମେ ମନା କରୁଛ ଆଉ କାଇଁ ମୁଁ ଆଉ ଯିବିନି। ହଁ ଯେ କହ ଭାଇ, ଗୋଟେ ଛୋଟିଆ କଥାଟେ ଖାଲି କହିଥାନ୍ତି ମୁଁ।
ଆଉ କହୁନୁ କହ, ଏତେ କଥା କହିଲୁ, ଆଉ ଗୋଟେ କଥା କହିବୁ କହ।
ପୃଥିବୀଟା ଗୋଲ।
ପୃଥିବୀଟା ଗୋଲ? କଣ ତୁ କହୁଛୁ, ସିଧା ସିଧା କହୁନୁ।
+2 ଫାର୍ଷ୍ଟ ଇୟରରେ ମୁଁ ଚାବିଟା ମାଗିଥିଲି, ଗାଡି ଚାବି, ମନେ ପକାଅ, କଣ କହିଥିଲ? କହ ଭାଇ, ନମସ୍କାର।
ନମସ୍କାର। ଆଉ ପାଗା, କଣ ଖବର? କଣ ଆଜିକାଲି କଲେଜ ଆସୁନ, କଣ ଗୋଟେ ଲଭ କରୁଛ?
ନାଇଁ, ଲଭ ନାଇଁ, ସାଙ୍ଗ ସାଙ୍ଗ।
ସାଙ୍ଗ?
ବନ୍ଧୁ ବାନ୍ଧବ ଝିଅଟା ଆଉ।
ଆଚ୍ଛା, ଓପା ଦେଖି ଦେଖି ଟିକେ ବୁଲୁ ବୁଲୁ, ଓପା କଣ ପୁରା ପୁରା ଅଲ୍ଲୁ ଅର୍ଜୁନ ଆଉ କଣ।
ଷ୍ଟାଇଲ ଭାଇ, ତେଲୁଗୁ ଫିଲ୍ମ। ଭାଇ, ଗୋଟେ ଛୋଟ ହେଲ୍ପ ଟେ।
ଛୋଟିଆ କାଇଁ, ବଡ ହେଲ୍ପ ଟେ ମାଗୁନୁ, କହ।
ଗର୍ଲଫ୍ରେଣ୍ଡ କୁ ଛାଡିବାକୁ ଯିବି ତ, ଟାଇମ ହେଇଗଲାଣି, କ୍ଲାସ ସରିଲାଣି, ଖରାଟା ହଉଛି, ଆଉ ଟିକେ ଭାଇ ଗାଡି ଚାବିଟା ଦେଇଥାନ୍ତେ, ବାଇକ୍ ଚାବିଟା।
ତତେ ବାଇକ୍ ଦେବି, ତୁ ପଲସର ଗାଡିରେ 30 ଟଙ୍କା ତେଲ ପକେଇକି ଯିବୁ ଗର୍ଲଫ୍ରେଣ୍ଡ କୁ ଛାଡିବା ପାଇଁ। ତ ଘରେ କହ ଗୋଟେ ସାଇକେଲ କିଣିଦେବେ, ସାଇକେଲରେ ଗର୍ଲଫ୍ରେଣ୍ଡ କୁ ନେଇକି ପଳେଇବୁ। ସେଟା କଣ କିରେ, ସବୁ ଏମିତି ମୋଡିକି ରଖିଛୁ? ହଁ, ତ କଥା ହଉ, ସେ ପଛରୁ କାଢେ। ଆଉ ଯୋଉ ଦିନ ଦେଖିବି କଲେଜ ଏମିତି ଷ୍ଟାଇଲ ମାରିକି ଆସିଥିବୁ, ସେ ମୁହଁକୁ ମୁହଁକୁ ମାରିବି। ତ 14 ପୁରୁଷରେ କିଏ ପଲସର ଗାଡି ଦେଖିଥିଲା? ଆଉ ତୁ ଆସିବୁ ପଲସର ଗାଡି ନେଇକି ଯିବୁ? ସାଇକେଲ ନେଇକି ଯା, ସାଇକେଲ। ସାଇକେଲ ଟିକେ ଭଲରେ ପ୍ରେସର ମାରିଦେବୁ, ବସିକି ଯିବ, ଟକ୍ ଟକ୍ ଗଡିକି ଯିବ ସାଇକେଲ, ଯା।
ଯଦି ମନା କରିଦେଇଥାନ୍ତ ଭାଇ, ଖରାପ ଲାଗିନଥାନ୍ତା। 14 ପୁରୁଷ କଥା କହିବାର ନଥିଲା ଭାଇ, ଭାରି କଷ୍ଟ ହେଲା। ଆମେ ଗରିବ ଲୋକ ବୋଲି ଗାଡ଼ି ଖଣ୍ଡେ କିଣିପାରୁନୁ ବୋଲି ଭାଇ ଆଜି ଆପଣ ବହୁତ କଥା କହିଦେଲେ। ଶେଷ କଥା ଗୋଟିଏ କହିବି?
ହୁଁ, କହ।
ଆଜି ଯାହା ଘଟଣା ହେଲା, କାଲି ବି ସେଇ ଘଟଣା ଘଟିବ ଭାଇ।
ଆଚ୍ଛା।
ପୃଥିବୀଟା ହଉଛି ଗୋଲ।
ନା ନା ନା, ଆମ ପାଇଁ ପୃଥିବୀଟା ଗୋଲ ନୁହଁ ରେ ବାପ। ପୃଥିବୀଟା କଣ କହିଲୁ, ଆମ ପାଇଁ ପୁରା ତ୍ରିଭୁଜ ବା, ଏମିତି ଏମିତି ଆମର।
ଏଇଟା ମିଛ କଥା।
ଚାଲ।
ଏଇଟା ମିଛ କଥା।
ହଁ ହଁ, ହଉ ରଖୁଛି।
ହଁ ଭାଇ, ଓରିଡ ହେଲାନି ତ?
ହଁ ହଉ, ଆସ ଯିବା ଆଉ।
ଆଉ ଦିନେ ଯଦି ନେଇକି ଆସିଥିବ ତମକୁ, ଚାଲ।
ସରି ସରି, ଆମେ ଆଉ ଦିନେ ଯିବା, ଆମେ ଆଉ ଦିନେ ଯିବା। ଯିବା, ହଁ, ଆସ ଆସ। ବ।
ବସ ବସ ବସ।